କଥାରେ ଅଛି, ହର ଫ୍ରି କି ଚିଜ୍ ଅଛି ନେହିଁ ହୋତି। ଯଦି କିଛି ମାଗଣାରେ ମିଳେ ଆମକୁ ଖୁସି ଲାଗେ। ମାଗଣା ଜିନିଷ ଉପରେ ସମସ୍ତଙ୍କ ନଜର ଥାଏ। ହେଲେ ସାବଧାନ ରୁହନ୍ତୁ, ପ୍ରତିଟି ମାଗଣା ଜିନିଷ ଠିକ୍ ନଥାଏ। ଯେମିତିକି ୱାଇଫାଇ। କେଉଁଠି ଫ୍ରି ୱାଇଫାଇ ମିଳିଲେ ଆମେ ଖୁସି ହୋଇଯାଉ। ବିଭିନ୍ନ ସମୟରେ ଅଫିସ୍ ୱାଇଫାଇ କିମ୍ବା କୌଣସି ରେସ୍ତୋରାଁରେ ବସି ଫ୍ରି ୱାଇଫାଇ ବ୍ୟବହାର କରୁ। ହେଲେ ଏହି ଫ୍ରି ୱାଇଫାଇ ଆପଣଙ୍କୁ କାଙ୍ଗାଳ କରିଦେଇପାରେ। ଆପଣଙ୍କ ମୋବାଇଲରେ ଥିବା ଆପଣଙ୍କ ବ୍ୟକ୍ତିଗତ ଡାଟା ଚୋରି କରିପାରେ, ଯାହାକୁ ଆମେ ସାଇବର ଫ୍ରଡ୍ ବୋଲି କହିଥାଉ। ମନେ ରଖନ୍ତୁ, କୌଣସି ଅନଲାଇନ୍ ପେମେଣ୍ଟ ସମୟରେ ୱାଇଫାଇ ବ୍ୟବହାର କରନ୍ତୁନି। ଏହାଦ୍ୱାରା ଆପଣ ବଡ଼ ଠକାମିର ଶିକାର ହୋଇପାରନ୍ତି। ସାଇବର ଠକ ଆପଣଙ୍କ ଆକାଉଣ୍ଟକୁ ଖାଲି କରିଦେଇପାରନ୍ତି। ତେଣୁ ସବୁ ଫ୍ରି ଜିନିଷ ଗ୍ରହଣ କରିବା ଅନୁଚିତ। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।